ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସର ନୂଆ ଏକ ଫ୍ରେଶ୍ ଏପିସୋଡ଼। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ମୋର କିଛି କାର୍ଯ୍ୟରେ ବ୍ୟସ୍ତତା ଥିବାରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଏପିସୋଡ଼ରେ ଜବ୍ ଅପଡ଼େଟ୍ ନେଇ ଆସିଛି, ତ ଫ୍ରେଣ୍ଡସ୍, ଓଏମ୍ସିରେ ଏକ ବହୁତ ଭଲ ଅପରଚ୍ୟୁନିଟି ଆସିଛି। ତ ସେ ଯେଉଁ ଆସିଛି, କେତୋଟି ପୋଷ୍ଟ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏକ୍ଜାମ୍ ଫି କେତେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଟାଇମ୍ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଓଏମ୍ସିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଓଡ଼ିଶା ମାଇନିଂ କର୍ପୋରେସନରେ ଲିମିଟେଡ଼ରେ ଯେଉଁ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଅଲରେଡ଼ି 26 ତାରିଖ ଦିନ ବାହାରିଛି, 26 ଫେବୃଆରୀ ଦିନ ଏ ନୋଟିଫିକେସନ୍ଟି ବାହାରିଛି। ତ ଫ୍ରେଣ୍ଡସ୍, ତ ଭ୍ୟାକେନ୍ସି ଯେଉଁ ରହିଛି ଫ୍ରେଣ୍ଡସ୍, 128ଟି ପୋଷ୍ଟ ରହିଛି। ତ ଯେଉଁ ପୋଷ୍ଟ ରହିଛି ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଥିରେ ଅଛି କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି, ତ ସେଥିରେ 100ଟି ପୋଷ୍ଟ ଅଛି, ଯେଉଁଥିକି ୟୁଆର୍ରେ ରହିଛି 50ଟି, ଏସ୍ଇବିସିରେ 9ଟି, ଏସ୍ସିରେ 20ଟି, ଏସ୍ଟିରେ 21ଟି ପୋଷ୍ଟ ରହିଛି। ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ମେକାନିକାଲ ଯେଉଁଟା ରହିଛି, କ୍ଲାସ୍ 3 ଗ୍ରେଡ଼୍ ରହିଛି, ତ ସେଥିରେ ରହିଛି ପାଞ୍ଚଟି ପୋଷ୍ଟ ବାହାରିଛି। ସେଥିରେ ୟୁଆର୍ରେ ଦୁଇଟି ପୋଷ୍ଟ, ଏସ୍ଇବିସିରେ ଗୋଟିଏ ପୋଷ୍ଟ, ଏସ୍ସିରେ କିଛି ପୋଷ୍ଟ ବାହାରିନି, ତ ଏସ୍ଟିରେ ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଅଛି, ତ 14ଟି ପୋଷ୍ଟ ଅଛି। 14ଟି ପୋଷ୍ଟରୁ ତ ଆପଣ ଆଠଟି ପୋଷ୍ଟ ଅଛି ୟୁଆର୍ ପାଇଁ, ଏସ୍ଇବିସି ପାଇଁ ଗୋଟାଏ ପୋଷ୍ଟ, ଏସ୍ସି ପାଇଁ ଦୁଇଟି ପୋଷ୍ଟ, ଏସ୍ଟି ପାଇଁ ତିନୋଟି ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ସେହିପରି ଜୁନିୟର ନର୍ସ ପାଇଁ ଯେଉଁ ଅଛି, ସାତଟି ପୋଷ୍ଟ ବାହାରିଛି। ସେଥିରେ ଜେନେରାଲ ଯେଉଁ ୟୁଆର୍ ଅଛି, ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଥିବା ବେଳେ ଏସ୍ଇବିସିରେ ଗୋଟାଏ ପୋଷ୍ଟ ଅଛି, ଏସ୍ସିରେ ଗୋଟାଏ ପୋଷ୍ଟ, ଏସ୍ଟିରେ କୌଣସି ପୋଷ୍ଟ ନାହିଁ। ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଫାର୍ମାସିଷ୍ଟ ଯେଉଁ ଅଛି, ସେଥିରେ ଦୁଇଟି ପୋଷ୍ଟ ଅଛି, ୟୁଆର୍ରେ ଗୋଟାଏ ପୋଷ୍ଟ, ଏସ୍ସି ପାଇଁ ଗୋଟାଏ ପୋଷ୍ଟ। ତ ଏମିତିକା 128ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ତ ଯେଉଁ ରହିଛି ପେ ସ୍କେଲ୍ ରହିଛି, ସାଲାରୀ ରହିଛି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ପେ ଲେବୁଲ୍ 8 ରହିଛି, ତ 29,000ରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ଅଛି, ଯେଉଁଟାକି ଲେବୁଲ୍ 8 ରହିଛି। ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ମେକାନିକାଲ ଆଉ ଇଲେକ୍ଟ୍ରିକାଲ ତାଙ୍କ ପେ ଯେଉଁ ସାଲାରୀ ରହିଛି, ସାଲାରୀ ତାଙ୍କର ସମାନ ଅଛି, 35,400ରୁ 1,12,400 ଟଙ୍କା ରହିଛି। ତ ସେହିପରି ଫ୍ରେଣ୍ଡସ୍, ତ ଜୁନିୟର ନର୍ସ ଯେଉଁ ରହିଛି, ତ ଯେଉଁଟା ରହିଛି କି ସେଇ ଲେବୁଲ୍ 8 ଅଛି, 29,200ରୁ 92,300। ସେହିପରି ଜୁନିୟର ଫାର୍ମାସିଷ୍ଟ, ସେ ବି ପେ ଲେବୁଲ୍ 8ରେ 29,200ରୁ 92,300 ଟଙ୍କା ରହିଛି, ତାଙ୍କର ସ୍କେଲ୍ ପେ ରହିଛି, ଯେଉଁ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କହି ରଖୁଛି କି ତ ଏଇ ଯେଉଁ ପୋଷ୍ଟ ଅଛି, 128ଟି ପୋଷ୍ଟ ଅଛି, ତ ଓଏମ୍ସି ତା'ର ସବୁ ରେଗୁଲାର ପୋଷ୍ଟ ବାହାର କରିଛି। ତ ପ୍ରଥମେ ଆପଣଙ୍କୁ ଗୋଟେ ବର୍ଷ ତାର ଟ୍ରେନିଂ ଆପଣଙ୍କୁ ରହିବାକୁ ପଡ଼ିବ। ତ ପ୍ରଥମେ ଆପଣ ଯେଉଁ ଆପଏଣ୍ଟମେଣ୍ଟ ହେବେ, ତ ଗୋଟେ ବର୍ଷ ପାଇଁ ଆପଣ ଟ୍ରେନିଂ ପିରିୟଡ଼ରେ ରହିବେ। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପଣ୍ଡ ମିଳିବ। ତାପରେ ଆପଣ ବର୍ଷେ ପରେ ଯଦି କମ୍ପ୍ଲିଟ୍ କରିବେ ଆପଣ ଟ୍ରେନିଂ ପିରିୟଡ଼, ତାପରେ ଆପଣ ଏ ଯେଉଁ ପୋଷ୍ଟ ଅଛି, ସେଥିରେ ପରମାନେଣ୍ଟ ଆପଣ ଜବ୍ କରିବେ। ତ ଫ୍ରେଣ୍ଡସ୍, ତ ଯେଉଁ ରହିଛି ପୋଷ୍ଟ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଆଜିଠାରୁ ଏଇଟା ଆପ୍ଲାଏ ହେଇଛି, 28/2/2020 ଦିନ 2ଟାରୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ହେବ। ତ ତାର ଲାଷ୍ଟ ଡେଟ୍ ଫ୍ରେଣ୍ଡସ୍ ରହିଛି ତ 19 ମାର୍ଚ୍ଚ 2020 ରାତି 11ଟା 59 PM ପର୍ଯ୍ୟନ୍ତ ଅଛି। ତ ଏଇ ସମୟ ଭିତରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ରହିଛି ତା ୱେବସାଇଟ୍ ଅଛି ଫ୍ରେଣ୍ଡସ୍, ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତଥାପି ଆପଣମାନଙ୍କୁ କହିଦେଉଛି, ସ୍କ୍ରିନ୍ରେ ଅଛି, ଦେଖନ୍ତୁ ଲେଖା ହେଇଛି। ତ omcltd.in ୱେବସାଇଟ୍କୁ ଯାଇକି ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ସେହିପରି ଫ୍ରେଣ୍ଡସ୍ ରହିଛି, ତ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ୍ୱାଲିଫିକେସନ୍ ରହିଛି, କ'ଣ କେଉଁ ପୋଷ୍ଟ ପାଇଁ କ'ଣ, ପୁରା ଡିଟେଲ୍ସ କହୁଛି ଫ୍ରେଣ୍ଡସ୍। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁଟା କ୍ଲାସ୍ 3 ଗ୍ରେଡ଼୍ ଯେଉଁ ରହିଛି, ଯେଉଁଥିରେ 100ଟି ପୋଷ୍ଟ ଥିଲା, ତ ତା ପାଇଁ ବେସିକ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ରହିଛି। ତ ବେସିକ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ରହିଛି, ତ ଆପଣ ଡିଗ୍ରୀ କରିଥିବା ଦରକାର ଏନି ଡିସିପ୍ଲିନରେ। ତ ଆପଣ ଯେଉଁ ଡିସିପ୍ଲିନ୍ ହେଲେ ଚଳିବ, ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁଥିରେ ହଉ, ତ ଆପଣ ଏଥିରେ ଯଦି ଡିଗ୍ରୀ କରିଥିବେ ତ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି DCA, ତ ଏଇଟା ମାଣ୍ଡାଟୋରି ରଖିଛି, କମ୍ପ୍ୟୁଟର ନଲେଜ, DCA, PGDCA।
ତ କରିଥିବା ଦରକାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଯେଉଁ ରହିଛି ସେଥିରେ ଲେଖିଦେଇଛି କି there will be not no requirement of DCA, PGDCA for candidate. ଯେଉଁମାନେ MCA, BCA, BSc ଇଏ କରିଥିବେ, ତାଙ୍କ ପାଇଁ ଏଇଟା କିଛି ଦରକାର ନାହିଁ। ତ ଯେଉଁ ସାର୍ଟିଫିକେଟ୍ ରହିଲା, DCA, PGDCA certificate. ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ଯେଉଁ ମେକାନିକାଲ ଅଛି ଆଉ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଅଛି, ତ ଯେଉଁ ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ, ତ ସେମାନେ ଡିପ୍ଲୋମା କରିଥିବେ, diploma in mechanical engineering from AICTE recognized institute, ଯେଉଁଟା ରହିଛି କି All India Council of Technical ଏଜୁକେସନ୍ରୁ ଯେଉଁ ଇନଷ୍ଟିଚ୍ୟୁଟ୍ ସ୍ୱୀକୃତି ପ୍ରାପ୍ତ ହେଇଥିବ, ତ ସେଇ କଲେଜରେ ଯଦି ପାଠ ପଢ଼ିଥିବେ ଆପଣ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେହିପରି ରହୁଛି, ତ ଇଲେକ୍ଟ୍ରିକାଲ ପାଇଁ ରହୁଛି diploma in electrical engineering from AICTE, ଯେଉଁଠି ଆପ୍ରୁଭ୍ କରୁଥିବ ଯେଉଁ ଇନଷ୍ଟିଚ୍ୟୁଟ୍କୁ, ସେଇ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଆପ୍ଲାଏ କରିପାରିବେ। ତ ସେହିପରି ଫ୍ରେଣ୍ଡସ୍, ରହିଛି ଜୁନିୟର ନର୍ସ ପାଇଁ ଯେଉଁଟା ରହିଛି କି ତ +2 science with diploma in nursing କରିଥିବେ, +2 ସାଇନ୍ସ କରିଥିବେ, ଯେଉଁଟାକି ହେଲ୍ଥ ଆଣ୍ଡ ଯେଉଁ ଇଏ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ଯଦି କରିଥିବେ ଆପଣ, ତ ସେଥିରେ ଆପ୍ଲାଏ କରିପାରିବେ। ତ ସେହିପରି ଫ୍ରେଣ୍ଡସ୍, ଯେଉଁଟା ରହିଛି ଜୁନିୟର ଫାର୍ମାସିଷ୍ଟ ଯେଉଁଟା ରହିଛି, ତ +2 science with diploma in pharmacist କରିଥିବେ, ତ ଯେଉଁ ରହିଛି ରେକଗ୍ନାଇଜ୍ ୟୁନିଭର୍ସିଟି ଯେଉଁ ରହିଛି ଆପ୍ରୁଭ୍, ଇଣ୍ଡିଆନ୍ ଫାର୍ମାସି କାଉନସିଲ୍ ଯେଉଁ ଆପ୍ରୁଭ୍ କରୁଥିବ ଯେଉଁ ଇନଷ୍ଟିଚ୍ୟୁଟ୍କୁ, ତ ସେଇ ଇନଷ୍ଟିଚ୍ୟୁଟ୍ର ପିଲା ଏଠି ଆପ୍ଲାଏ କରିପାରିବେ, କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ରହିଲା ଆପଣଙ୍କ ଏଜ୍, ଯେଉଁ ଏଜ୍ ଅଛି, ତ କେତେ ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଯେଉଁଟା ଦେଇଛି କି not below, ମାନେ 18 ବର୍ଷ ତଳକୁ ଆପ୍ଲାଏ କରିପାରିବେ ନାହିଁ। 18 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଏଜ୍ ପିଲାମାନେ ତ ଆପ୍ଲାଏ କରିପାରିବେ। ତ ଯେଉଁଟା ରହିଛି ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କି ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ SC, ST, ST, SEBC, women, PWD, sports person, ex serviceman, ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଯେତିକି ବର୍ଷ ତାଙ୍କର ରିଲାକ୍ସେସନ୍ ଥାଏ 32 ବର୍ଷ ପରେ, ତ ସେମାନଙ୍କର ଯଦି 32 ବର୍ଷ ଉର୍ଦ୍ଧ୍ୱର ସେମାନେ ହେଇଥିବେ, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ଅଛି କେତେ ବର୍ଷ, ତ ସେଇ ଇଏରେ ସେମାନେ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ଅଛି। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ରହିଛି ଇନିସିଆଲ୍ ଷ୍ଟାଇପେଣ୍ଡ, ଯେଉଁ ବର୍ଷେ ଆପଣଙ୍କୁ ମିଳିବ, ଯେଉଁ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଆପଣ ଟ୍ରେନିଂ ପିରିୟଡ଼ ରହିବେ, ଷ୍ଟାଇପେଣ୍ଡ ଯେଉଁ ଅଛି, ଷ୍ଟାଇପେଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ତ ଜୁନିୟର ଆସିଷ୍ଟାଣ୍ଟ ମାନେ ପାଇବେ 29,200 ଟଙ୍କା। ସେହିପରି ଜୁନିୟର ଇଞ୍ଜିନିୟର ଯେଉଁ ରହିଲେ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ, ସେମାନେ ପାଇବେ 35,400 ଟଙ୍କା ପର୍ ମନ୍ଥ ପାଇବେ ଏଇଟା। ତ ସେହିପରି ଫ୍ରେଣ୍ଡସ୍, ତ ଯେଉଁ ରହିଲା junior nurse and junior pharmacist training ଅଛି, ସେମାନେ ବର୍ଷେ ପର୍ଯ୍ୟନ୍ତ ପ୍ରତି ମାସକୁ ପାଇବେ 29,200 ଟଙ୍କା ଷ୍ଟାଇପେଣ୍ଡ, ଯେଉଁଟା ଗୋଟେ ବର୍ଷ ଯେଉଁ ରହିଛି ତାଙ୍କର ଷ୍ଟାଇପେଣ୍ଡ ଯେଉଁ ରହିଛି। ତ ଫ୍ରେଣ୍ଡସ୍, ଏଇଠି ସବୁଠାରୁ ବହୁତ ବଢ଼ିଆ କଥା ଏଥିରେ ଯେଉଁ ଅଛି, ଅଲରେଡ଼ି ସେ ଲେଖିଦେଇଛି domicile status of candidate domicile। ତ ଫ୍ରେଣ୍ଡସ୍, ଏ ଯେଉଁ ପୋଷ୍ଟ ବାହାରିଛି ଓଏମ୍ସିରେ, ତ କେବଳ ହିଁ ଓଡ଼ିଶାର ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ବାହାର ଷ୍ଟେଟ୍ ପିଲା ଏ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତ ଆଉ ଯେଉଁ ରହିଲା, ତ ଏଇଟା ଅନଲାଇନ୍ରେ ଆପ୍ଲାଏ ଯେହେତୁ ହେବ, ତ ଆପଣଙ୍କୁ କ'ଣ କ'ଣ ଦରକାର, ତ ସେଇଟା ଲେଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ୱେବସାଇଟ୍କୁ ଯିବେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ କେମିତି ଆପ୍ଲାଏ କରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଅନଲାଇନ୍ ପ୍ରୋସେସ୍ରେ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବୁ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନକୁ ଯିବେ, I agri ଯାଇକି ଷ୍ଟାର୍ଟକୁ ଯିବେ, ତାପରେ କ୍ଲିକ୍ here ଯିବେ। ତ ଆପଣଙ୍କ ଯେଉଁ ଦରକାର ଯେଉଁ ଜିନିଷ, ସେ ତ ପ୍ରଥମରେ ରହିଲା ଫ୍ରେଣ୍ଡସ୍, ଗୋଟେ valid email address and mobile number mandatory ଦରକାର। ତ ସେଥିରୁ OTP ଯିବ, ତ ସେଇଟା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି scan copy of recent passport size photo, ଯେଉଁଟାକି 3 ସପ୍ତାହ ପୂର୍ବରୁ ହେଇନଥିବ, ତ ତାର ଫଟୋ ଆପଣ ଅପଲୋଡ଼ କରିବେ। ସେହିପରି ଆପଣଙ୍କର ଯେଉଁ ସ୍କାନ୍ ରହିଛି ସିଗ୍ନେଚର୍ ଆଉ ବାମ ହାତର ଯେଉଁ ଆଙ୍ଗୁଳି ଛାପ ରହିଛି, ତ ସେଇଟାକୁ ଅପଲୋଡ଼ କରାଯିବେ, ଲେଫ୍ଟ ଥମ୍ ଇମ୍ପ୍ରେସନ୍। ସେହିପରି ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍, ଯଦି ଆପଣ କୌଣସି ଯେଉଁ ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଯେତେ ଆପଣଙ୍କ ଯେଉଁ କହିଲି ଏଲିଜିବଲ୍ କ୍ରାଇଟେରିଆ, ତ ସେଇର ସାର୍ଟିଫିକେଟ୍ ଆପଣଙ୍କ ସବୁତକ ଯାହା ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ହେଇଛି, ତ ସେଇଟାକୁ ଆପଣ ଅପଲୋଡ଼ କରିବେ। ତ ସେହିପରି ଫ୍ରେଣ୍ଡସ୍, ତ ଆପଣ ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ଅଛି, ତାଙ୍କର ସାର୍ଟିଫିକେଟ୍ ସେମାନେ ନିହାତି ଭାବରେ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେହିପରି ରହିଲା ଯେଉଁ ପୋଷ୍ଟ ତ ବାହାରିଛି, ମୁଁ ଟୋଟାଲ୍ ପୋଷ୍ଟ କହିଥିଲି ଆପଣଙ୍କୁ। ତ ତା ପାଇଁ ଯେଉଁ ଓମେନ୍ସ ଯେଉଁ ରହିଛି ରିଜର୍ଭେସନ୍ କ୍ୟାଟାଗୋରୀ ଯେଉଁ ରହିଛି, ତ ରିଜର୍ଭେସନ୍, ତ ସେଥିପାଇଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁ 100ଟି ପୋଷ୍ଟ ଅଛି, 100ଟି ପୋଷ୍ଟରୁ 50ଟି ପୋଷ୍ଟ ଥିଲା ୟୁଆର୍ ପାଇଁ, ସେଥିରୁ 16ଟି ପୋଷ୍ଟ ରହୁଛି ଓମେନ୍ଙ୍କ ପାଇଁ, ନଅଟି ପୋଷ୍ଟରୁ ତିନୋଟି ଓମେନଙ୍କ ପାଇଁ, 20ଟି SC ମାନଙ୍କ ଯେଉଁ ଥିଲା 20ଟି, ସାତଟି ରହୁଛି ଓମେନଙ୍କ ପାଇଁ। ଆଉ 21ଟି ପୋଷ୍ଟ ST ମାନଙ୍କ ଥିଲା, ସେଇଟା ରହୁଛି ସାତଟି ପୋଷ୍ଟ ଓମେନଙ୍କ ପାଇଁ ଅଛି। ତ ସେହିପରି ଜୁନିୟର ଇଞ୍ଜିନିୟର ପାଇଁ ଯେଉଁ ଅଛି, ତ ମେକାନିକାଲ, ତ ପାଞ୍ଚଟି ପୋଷ୍ଟ ଥିଲା, ପାଞ୍ଚଟି ପୋଷ୍ଟରୁ ଦୁଇଟି ପୋଷ୍ଟ ଥିଲା UR ପାଇଁ, ସେଥିରେ ଗୋଟାଏ ପୋଷ୍ଟ ରହୁଛି ରିଜର୍ଭେସନ୍ ଓମେନଙ୍କ ପାଇଁ। ସେହିପରି ଯେଉଁ SEBCରେ ରହୁଛି ଗୋଟାଏ ପୋଷ୍ଟ, ଓମେନଙ୍କ ପାଇଁ କିଛି ରିଜର୍ଭେସନ୍ ନାହିଁ। ତ ସେହିପରି STରେ ରହୁଛି ଦୁଇଟି ପୋଷ୍ଟ, ସେଥିରେ ଗୋଟାଏ ପୋଷ୍ଟ ଓମେନଙ୍କ ପାଇଁ ରହୁଛି, ରିଜର୍ଭେସନ୍ ରହୁଛି। ତ ସେହିପରି ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଯେଉଁ 14ଟି ପୋଷ୍ଟ ଭ୍ୟାକେନ୍ସି ଥିଲା, ତ 14ଟି ପୋଷ୍ଟରୁ ତ ଆପଣଙ୍କୁ ମୁଁ କହିଦେଉଛି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହୁଛି ସେଥିରେ ଓମେନଙ୍କ ପାଇଁ ରିଜର୍ଭେସନ୍, ଯେଉଁଟାକି URରେ ଆଠଟି ପୋଷ୍ଟରୁ ତିନୋଟି, ଯେଉଁଟାକି ST, ସରି, SC ଯେଉଁ ରହୁଛି ଦୁଇଟି ପୋଷ୍ଟରୁ ଗୋଟେ। ସେହିପରି ଯେଉଁ ST ଯେଉଁ ରହୁଛି ତିନୋଟି ପୋଷ୍ଟ ଅଛି, ସେଥିରେ ଗୋଟାଏ ପୋଷ୍ଟ ଓମେନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତ ସେହିପରି ଫ୍ରେଣ୍ଡସ୍, ତ ଯେଉଁ ରହିଛି ଜୁନିୟର ନର୍ସରେ ଯେମିତି ଥିଲା ସେମିତି ଓମେନଙ୍କ ପାଇଁ କିଛି ରିଜର୍ଭେସନ୍ ନାହିଁ। ତ ସେହିପରି ଜୁନିୟର ଫାର୍ମାସିଷ୍ଟ ପାଇଁ ଯେଉଁ ଅଛି ଦୁଇଟି ପୋଷ୍ଟ, ଦୁଇଟି ପୋଷ୍ଟରୁ ଗୋଟାଏ ପୋଷ୍ଟ ରହୁଛି ଓମେନଙ୍କ ପାଇଁ ରିଜର୍ଭେସନ୍। ତ ଫ୍ରେଣ୍ଡସ୍, ତ ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ତ ସେହିପରି ଫ୍ରେଣ୍ଡସ୍, ଯେଉଁ ଓମେନଙ୍କ ପାଇଁ ଯେଉଁ କ୍ୟାଟାଗୋରୀ ରିଜର୍ଭେସନ୍ ରହିଛି, ଯଦି ସୁଇଟେବୁଲ୍ ଓମେନ୍ କେହି ନ ମିଳନ୍ତି, ତ କ୍ୱାଲିଫାଏ ନ କରିପାରନ୍ତି, ତ ସେଇ ଇଏରେ ସେଇ କ୍ୟାଟାଗୋରୀର ମେଲ୍ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ତ ସେହିପରି ଫ୍ରେଣ୍ଡସ୍ ରହୁଛି, ତ ଆପଣଙ୍କୁ ଯେଉଁ ରହିଲା ଆଉ ଯେଉଁ ଅପଲୋଡ଼ କରିବାକୁ ପଡ଼ିବ, SC, ST, AB, SEBC ଯେଉଁ କ୍ୟାଟାଗୋରୀ ଅଛନ୍ତି, ତାଙ୍କ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଯେଉଁଟା ଆନେକ୍ସର VI ଅଛି, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଆନେକ୍ସର VI ଯେଉଁ ଫର୍ମ ଅଛି, ସେଇଟା ଆପଣ ଫିଲ୍ଅପ୍ କରି ସେଇଟାକୁ ଅପଲୋଡ଼ କରିବେ। ତ ସେହିପରି ରହିଛି ଯେଉଁମାନେ URଙ୍କ ପାଇଁ ଅଛି, ତାଙ୍କର ଯେଉଁ ରହିଛି UR category ପାଇଁ ତାଙ୍କର ଆନେକ୍ସର VII ଅଛି, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ତ ସେଇ ଯେଉଁ ଆନେକ୍ସରଟା, ସେଇଟା ଆପଣ ଡାଉନଲୋଡ଼ କରିକି ସେଇଟା ଫିଲ୍ଅପ୍ କରିବେ। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ରହିଛି ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି SC, ST, SEBC requirement, ଯେଉଁଟା ସବମିଟ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଦେବେ, ତ ଯେଉଁମାନେ ମ୍ୟାରେଜ୍ କରିଦେଇଛନ୍ତି, ତ ସେଠି ଯେଉଁ ଅଛି କାଷ୍ଟ ସାର୍ଟିଫିକେଟ୍ରେ ବା ସୋଇଂ ଡଟର ଅଫ୍ ଡ୍ୟାସ୍ ଯେଉଁ ଅଛି, ତ ଯାହା ଥିବ, ତ ସେମିତିକା ହେଲେ ସେଇଟା ଭେରିଫିକେସନ୍ ସେଇଟା ଆପଣଙ୍କ ଆଲାଉ ହେବ। ତ କାଷ୍ଟ ସାର୍ଟିଫିକେଟ୍ରେ ଆପଣ ଯଦି ମେନସନ୍ କରୁଛନ୍ତି, ତ ମ୍ୟାରେଜ୍ କରିଛନ୍ତି, ତ ୱାଇଫ୍ ଅଫ୍ ଯେକୌଣସି ଯଦି ଲେଖୁଛନ୍ତି, ତ ସେଇଟା ଆକ୍ସେପ୍ଟ କରାଯିବନି। ତ ଆପଣଙ୍କର ମୂଳରୁ ଆପଣଙ୍କ ବାପାଙ୍କ ନାହିଁ ସେଥିରେ ଥିବା ଦରକାର। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛି, ତ ଦେଇଛି କି resident certificate, the candidate shall submit the resident certificate issue by competent authority or after 28 February 2015 ପରେ। ତ ଯେଉଁମାନଙ୍କର ଅଛି ରେସିଡେଣ୍ଟ ସାର୍ଟିଫିକେଟ୍, ତ ସେମାନଙ୍କର କାମ କରିବ, ତ ସେଇମାନେ ଆପ୍ଲାଏ କରିପାରିବେ। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ରହିଛି ମାର୍କ ରହିଛି, ତ ଆପଣଙ୍କର CBT exam ହେବ। ତ CBT exam ଯେଉଁ ଅଛି ଫ୍ରେଣ୍ଡସ୍, ତ CBT exam କେଉଁମାନଙ୍କର ହେବ ପୁରା ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯେଉଁ CBT exam ହେବ, ତ ଦେଖିପାରୁଥିବେ, ତ ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଯେଉଁ ରହିଛି ଜୁନିୟର ଯେଉଁ ରହିଛି ସିଲାବସ୍ ଅଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 120 ମାର୍କ ରହିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେହିପରି ସମସ୍ତଙ୍କର 120 ମାର୍କ ଲେଖା ଏକ୍ଜାମ୍ ହେବ। ତ ସେଥିରେ ରହିଛି ଜେନେରାଲ ଆୱାରନେସ୍, କୋର୍ ସବଜେକ୍ଟ, ତ ଯାହା ବି ଅଛି, ତ ଆପଣମାନେ ସିଧାସଳଖ ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ନୋଟିଫିକେସନ୍ ପାଇଁ ଯେଉଁ PDF file ଅଛି, ଆପଣ ଡାଉନଲୋଡ଼୍ କରି ପୁରା ଡିଟେଲ୍ସ ଆପଣ ପଢ଼ିପାରିବେ। ତ ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା କି ଯେଉଁ ଏକ୍ଜାମ୍ ଫି ଅଛି, ତ ଏକ୍ଜାମ୍ ଫି କେତେ ଟଙ୍କା ରହିଛି? ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେ UR ଆଉ SEBC ପିଲାଙ୍କ ପାଇଁ ରହିଛି 500 ଟଙ୍କା ଫ୍ରେଣ୍ଡସ୍ ରହିଛି ଏକ୍ଜାମିନେସନ୍ ଫି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, କୌଣସି କାରଣବଶତଃ ସେଇଟା ପଇସା ରିଟର୍ଣ୍ଣ ହେଇପାରିବ ନାହିଁ। ତ 500 ଟଙ୍କା ସେମାନେ ଦେବେ। ତ ଯେଉଁମାନେ ରହିଲେ ଫ୍ରେଣ୍ଡସ୍ SC, ST ଆଉ ଯେଉଁ PWD candidate ଥିଲେ କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯେଉଁମାନେ OBCରେ ତାଙ୍କର ଫ୍ୟାମିଲି କିଏ ଥିବେ, ତ ସେଇମାନଙ୍କ ପାଇଁ ତ ଯେଉଁ ରହିଛି ତା'ର ଯେଉଁ ଏକ୍ଜାମିନେସନ୍ ଫି ନାହିଁ। ତ ସେମାନେ 500 ଟଙ୍କା ଡିପୋଜିଟ୍ କରିବେ ନାହିଁ, ତ ସେମାନଙ୍କର ଏକ୍ଜାମିନେସନ୍ ଫି ନାହିଁ। ତ କେବଳ SEBC ଆଉ UR ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫି 500 ଟଙ୍କା ଲେଖା ସେମାନେ ଡିପୋଜିଟ୍ କରିବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିଥିଲି ଆନେକ୍ସର VI, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତ ସେଇମାନେ ଏଇ VI ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଆନେକ୍ସର VI ଅଛି। ତ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଏଇଟାକୁ ଡାଉନଲୋଡ଼୍ କରିକି, ତ ଆପଣ ଫିଲ୍ଅପ୍ କରିକି, ତ ଏଇଟାକୁ ଆପଣ ଡିପୋଜିଟ୍ କରିବେ, ଅପଲୋଡ଼ କରିବେ। ତ ସେହିପରି ଫ୍ରେଣ୍ଡସ୍, ଯେଉଁମାନେ UR candidate ରହିଲେ, ତ UR candidate ପାଇଁ ଆନେକ୍ସର VII ରହିଛି। ତ ଏଇ ଫର୍ମଟି ଆପଣ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିକି ତ ଆପଣ ଏଇଟା ଯେଉଁ ଫିଲ୍ଅପ୍ କରି ତ ଏଇଟା ଆପଣ ଡିପୋଜିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଲାଟେଷ୍ଟ ଯେଉଁ ଜବ୍ ଥିଲା OMCର, ତ ତା'ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି। ତ ଯେଉଁମାନେ କେମିତି ଆପ୍ଲାଏ କରାଯାଏ ଯଦି କମେଣ୍ଟରେ କହିବେ, ତ ଆମେ ନିହାତି ଏକ ଭିଡ଼ିଓ ବନେଇବୁ, ତ କେମିତି ଆପ୍ଲାଏ କରାଯାଉଛି ଅନଲାଇନ୍ରେ ପୁରା ଡିଟେଲ୍ସ। ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି ଭାବରେ ଦେବେ। ଆପଣ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ଧନ୍ୟବାଦ।